ଅନୁମତି ଖୁଣ୍ଟିଆ, ଘର କୃଷ୍ଣପଲ୍ଲୀ। କାଲି ଆମେ ରାତିରେ ଶୋଇଥିଲୁ, ମୋ ପୁଅ, ଝିଅ, ମୁଁ। ଆଉ ଲକର ଭାଙ୍ଗିକି ସବୁ ଜିନିଷ ନେଇକି ଯାଇଛନ୍ତି ହେରି। ଆଉ ମୋ ଝିଅ ପାସ୍ ଉଠିବାରୁ, ମୋତେ ଉଠିବାରୁ ମୁଁ ଦେଖିଲା ବେଳକୁ ମୋ ଘରେ କିଛି ଜିନିଷ ନାହିଁ। ଆଉ ଚୋରକୁ ସେତେବେଳେ ଦେଖିଲୁ, ସେଇଥି ଯୋଗୁଁ କୁକୁରମାନେ ଆସିଛନ୍ତି।
କ'ଣ କ'ଣ ଯାଇଛି ଜିନିଷ ବୋଲି ଆପଣ ଅଭିଯୋଗ କରିଛନ୍ତି?
ମଙ୍ଗଳସୂତ୍ର ଯାଇଛି, ଶଙ୍ଖା ଯାଇଛି, ଲକେଟ୍ ଯାଇଛି, ପାଉଁଜି 3 ହଳ ଯାଇଛି, ପଇସା 600 ଟଙ୍କା ଯାଇଛି।
କ'ଣ ଭାବୁଛନ୍ତି, ଆପଣଙ୍କର ଗାଁ ଚୋର ନା କୁଆଡ଼ୁ ଅଲଗା ଗାଁରୁ ଆସିକି କି ଓଡ଼ିଶା ବାହାରୁ ଆସିକି ଚୋର ହେଇଛି?
ମୁଁ ଭାବୁଛି ଆମ ଗାଁ ଚୋର ବୋଲି।
କାହା ଉପରେ ସନ୍ଦେହ ଅଛି?
ସେମିତି ମୁଁ କହିପାରିବିନି।
କେତେ ରାତି ହେବ?
12ଟାରୁ 1 ଭିତରେ ହେବ।
କ'ଣ ଚାହୁଁଛନ୍ତି ଆପଣ?
କହୁନାହାନ୍ତି, କ'ଣ ଚାହୁଁଛନ୍ତି?
ଜିନିଷ କେମିତି ମୁଁ ଟିକେ ପାଇବି ବୋଲି ତ ସେଇ ଆଶା କରିକି ଚୋର ଧରିବା।
ନା ସ୍ୱର୍ଣ୍ଣପ୍ରଭା ଖୁଣ୍ଟିଆ, ଆମ ଗାଁ ହେଉଛି କୃଷ୍ଣପଲ୍ଲୀ। କାଲି ମୋ ମଝି ବାବା, ମୋ ବଡ଼ ବାବା ସମସ୍ତେ ଦୁଆରେ ଶୋଇଥିଲେ। ଆମେ ମୋ ମା, ମୁଁ, ମୋ ଭାଇ, ଆମେ ଅଲଗା ଖଟରେ ଶୋଇଥିଲୁ। ଆଉ ଆମେ ଜାଣିନୁ, ଆମେ ଶୋଇପଡ଼ିଥିଲୁ। ଆମେ ବି ଜାଣିନୁ କେତେବେଳେ ଆସି ଚୋର ଆମ ଘରେ ପଶିକି ଆମ ସୁନା ଗହଣା ଲୁଟି ନେଇଛି ବୋଲିକି ଆମେ ଜାଣିନଥିଲୁ। ସେ ତିନି ଜଣ ଚୋର ଥିଲେ, ସେ ତିନି ଜଣ ଯାକ ଆସିଥିଲେ। ଜଣେ ଗେଡ଼ା ହେଇକି, ଆଉ ଦୁଇ ଜଣ ଟିକେ ଡେଙ୍ଗା ହେବେ। ଜଣେ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଆଉ ଦୁଇ ଜଣ ଫୁଲ୍ ପ୍ୟାଣ୍ଟ ପିନ୍ଧିଛନ୍ତି। କିନ୍ତୁ ତାଙ୍କ ମୁହଁଟା ମୁଁ ଜଣଙ୍କର ଦେଖିଛି, କିନ୍ତୁ ମୁଁ ଦୁଇ ଜଣଙ୍କର ଦେଖିନି। କିନ୍ତୁ ମୁଁ ତାଙ୍କୁ ଏତିକି ଦେଖିଛି, କିନ୍ତୁ ମୁଁ ମୋ ମାଆକୁ ଉଠେଇ ପାରିଲିନି, କାହିଁକିନା ମୋତେ ଭାରି ଜୋରେ ଡର ଲାଗିଲା। ମୋତେ ଲାଗିଲା ଯେମିତି ପିଲା ଚୋର ମୋ ଭାଇକି ନେଇଯିବ ବୋଲି, ସେଥିପାଇଁ ମୁଁ ମୋ ମାଆକୁ ଉଠେଇ ନଥିଲି।
ଶିଲା ସାହୁ, କୃଷ୍ଣପଲ୍ଲୀ ପାଟଣା। ସକାଳୁ ଉଠିଲା ବେଳକୁ ବାରିଆଡ଼େ ମୋ ଜିନିଷ ସବୁ ପଡ଼ିଛି।
କ'ଣ କ'ଣ ଯାଇଛି ବୋଲି ଆପଣ?
କାନର ଶଙ୍ଖ ଯାଇଛି, ମୁଦି ଦୁଇଟା ଯାଇଛି, ପାଉଁଜି 2 ହଳ, ପଇସା।
ଆପଣ ଥିଲେ ଚୋରି ହେଲା ବେଳେ? ଘରେ ଥିଲେ?
ଶୋଇଥିଲି ସବୁ। ମୋ ହାତରୁ, ଡାହାଣ ହାତରୁ ଚୁଡ଼ି କାଢ଼ିକି ବାଁ ହାତରେ ଧରିଲି, ମୁଁ ଦେଖିଛି। ମୁଁ ଜାଣିନି ଏରା କିଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।